ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ମକର ଚଉରାସୀ ବେଶ ଅନୁଷ୍ଠିତ ହେବ। ଏକମାସ ବାପ ଘରେ ବିତାଇ ଶ୍ରୀମନ୍ଦିରକୁ ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରତ୍ୟାବର୍ତନ ନେଇ ଆଜି ମକର ସଂକ୍ରାନ୍ତି ଥିବାରୁ ମଙ୍ଗଳବାର ବଡ଼ଦେଉଳରେ ପହଞ୍ଚିଛି ମକର ତାଡ଼। ମହାପ୍ରଭୁଙ୍କ ପାଖରେ ପବିତ୍ର ମକର ସଂକ୍ରାନ୍ତିରେ ମକର ଚାଉଳ ଓ ମକର 84 ଭୋଗ ଲାଗି ହେବ। ସ୍ୱତନ୍ତ୍ର ମକର ତାଡ଼ରେ ହିଁ ମକର ଚାଉଳ ଭୋଗ କରାଯିବ। ସେଭଳି ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ବଢ଼ିଲା ପରେ କୁମ୍ଭାର ବିଶୋଇ ସେବକମାନେ ବାଘମୁହାଁ ବାନ୍ଧି ମା ଆଲାମଚଣ୍ଡୀ ଠାକୁରାଣୀଙ୍କ ପୀଠରୁ ଘଣ୍ଟ, ଛତା, କାହାଳି ସହିତ 5ଟି ମକର ତାଡ଼ ଶ୍ରୀମନ୍ଦିରକୁ ବିଜେ କରାଇଛନ୍ତି। ମକର ତାଡ଼ ଶ୍ରୀମନ୍ଦିର ଭିତର ବେଢ଼ାରେ ଗୋଟିଏ ଥର ବୁଲାଇ ଅଚିନ୍ତା ପହଣ୍ଡି ରୋଷ ବେହରଣଠାରେ ରଖାଯାଇଛି। ସେଭଳି ଆଜି ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ଶୈବ ପୀଠରେ ପୂଜାନୀତି ଆରମ୍ଭ ହୋଇଛି। ଖୋର୍ଦ୍ଧା ହଟକେଶ୍ୱର ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଧାଡ଼ିରେ ରହିଛନ୍ତି। ଅଟ୍ରି ଉଷ୍ମପ୍ରସବଣ ପୀଠରେ ଥିବା ମାନସିକ ଦଲକ କୁଣ୍ଡରେ ବନ୍ଧ୍ୟା ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି। ବିଶ୍ୱାସ ରହିଛି, ଗୁଆଟିଏ ପାଇଲେ ବନ୍ଧ୍ୟା ନାରୀ ସନ୍ତାନ ପ୍ରତି ହୋଇଥାଏ। ତେବେ ରାଜ୍ୟର ବିଭିନ୍ନ ପୀଠରେ କିଭଳି ରହିଛି ଆଜି ଭକ୍ତଙ୍କର ଭିଡ଼, ଆମେ ଦେଖିବା। ପୁରୀରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଏବଂ କ୍ଷମା କରିବେ, ଶିବପ୍ରସାଦ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀରୁ ଏବଂ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶୁଭ୍ରାଂଶୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଖୋର୍ଦ୍ଧା ହଟକେଶ୍ୱର ପୀଠରେ ଭକ୍ତଙ୍କର କେତେ ସମାଗମ ହୋଇଛି ପବିତ୍ର ମକର ସଂକ୍ରାନ୍ତି ଅବସରରେ? ସେଠାରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରୀତି ରହିଥାଏ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯୋଉ ଅଛୁ ଅଟ୍ରି ପୀଠରେ, ଇଏ ହେଉଛି ହଟକେଶ୍ୱର ମହାଦେବ। ଆଜି ହେଉଛି ମକର ସଂକ୍ରାନ୍ତି। ଏଠି ଗୋଟେ ବିଶ୍ୱାସ ପରମ୍ପରା ରହିଛି, ଯେତେବେଳେ ଚିକିତ୍ସା ବିଜ୍ଞାନ ହାର ମାନୁଛି, ସେଠି ଅପୁତ୍ରିକ ନାରୀମାନେ ଏଠି ଆସି ମାନସିକକାରୀ ଏଠି ଯୋଉ ଦଲକ କୁଣ୍ଡ ଅଛି, ଏ ଦଲକ କୁଣ୍ଡରେ ସେମାନେ ଗୁଆଟିଏ ପାଇଲେ ନିଶ୍ଚିତ ଭାବରେ ପୁତ୍ରବତୀ ହୁଅନ୍ତି। ଏହି ବିଶ୍ୱାସ ପରମ୍ପରାକୁ ଆଧାର କରି ଏବଂ ଶହ ଶହ ସଂଖ୍ୟାରେ ଏଠି ମା
ଭଗବାନଙ୍କର ମହାମେଳା ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି, ବିଶେଷ ଭାବରେ ଅପୁତ୍ରିକ ନାରୀମାନେ ସନ୍ତାନ ସନ୍ତତି ପାଇଁ ମାନସିକ କରି, ଏମିତି କହୁଥିଲେ ବିଜ୍ଞାନ ସେଠି ହାର ମାନିଛି। ପ୍ରଭୁ ଏକାଦଶ ରୁଦ୍ର ହଟକେଶ୍ୱରଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଜାଣିଛେ, ଅଞ୍ଚଳବାସୀ ଜାଣିଛନ୍ତି, ଓଡ଼ିଶାର ସମସ୍ତ ଭକ୍ତମାନେ ଜାଣିଛନ୍ତି, ଓଡ଼ିଶା ବାହାରର ଭକ୍ତମାନେ ଜାଣିଛନ୍ତି, ଏଠି ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ମାନସିକ କରି ମାନସିକ କୁଣ୍ଡରୁ ଗୋଟିଏ ଗୁଆଟିଏ ପ୍ରାପ୍ତି ହେଲେ ସନ୍ତାନ ସନ୍ତତି ମିଳିଥାଏ ଏବଂ ଏକାଦଶ ରୁଦ୍ରଙ୍କ ଆଶୀର୍ବାଦରେ ଇଏ ମକର ମେଳାଟି ଅତି ସରସ ସୁନ୍ଦର ହେଇଛି। ଏ ଅଞ୍ଚଳର ଆଖପାଖ ଦୂର ଦୂରାନ୍ତରୁ ବ୍ୟବସାୟ ବନ୍ଧୁମାନେ ବ୍ୟବସାୟ କରିବାକୁ ଆସନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଘରକରଣା କିଣିବା ପାଇଁ ବିଶେଷ ଭାବରେ ଚଷା ପୁଅ ତାର ରୋଦ ଠାରୁ ଆରମ୍ଭ କରି ଶଗଡ଼ ଏବଂ ଘରକରଣା ସମସ୍ତ ତଥ୍ୟ କିଣିଥାନ୍ତି। ଆଜି ସେଇ ମକର ମହୋତ୍ସବକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ମକର ମହୋତ୍ସବ, ତା ସହିତ ଆମର ଯାତ୍ରା ପାର୍ଟି, ଏ ସମସ୍ତଙ୍କୁ ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି କାର୍ଯ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଏଠି ବିଧାୟକ ପ୍ରଦୀପ କୁମାର ଯାହା କହୁଥିଲେ ଯେ ଏଠି ଅଟ୍ରି ପୀଠରେ ମଧ୍ୟ ମାସେ ଧରିକି ମକର ମେଳା ମଧ୍ୟ ଚାଲିବ, ମକର ମହୋତ୍ସବ ମଧ୍ୟ 7 ଦିନ ଧରି ଚାଲିବ। ଏଇଠି ମୁଁ ଦେଖେଇବି, ଦେଖନ୍ତୁ ଅଲୌକିକ, ଏଇଠି ଯୋଉ ଅଛନ୍ତି ଯେ ଏଠି ମାନସିକଧାରୀ ମାନେ ଅଛନ୍ତି ଏବଂ ସେମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସିକି ନଡ଼ିଆଟିଏ ଧରି ମାନସିକ କରି ଅପୁତ୍ରିକ ନାରୀମାନେ ସେମାନେ ଏଠି ବିଶ୍ୱାସ ରଖିଛନ୍ତି ଏବଂ ସେଇ ବିଶ୍ୱାସକୁ ଆଧାର କରିକି ମାନସିକ କରିଥାନ୍ତି ଏବଂ ଗୁଆଟିଏ ପାଇଲେ ତାଙ୍କର ନିଶ୍ଚିତ ଭାବରେ ସନ୍ତାନବତୀ ହୁଏ, ପୁତ୍ରବତୀ ହୁଏ। ଏଇ ମାନସିକ ଏଠି ଯୋଉ ଦଳ, ଏଠି ଯୋଉ ଅଟ୍ରି ଉଷ୍ଣ ପ୍ରସବଣ ପୀଠ ଅଛି, ଏଇ ଅଟ୍ରି ଉଷ୍ଣ ପ୍ରସବଣ ପୀଠରେ ମଧ୍ୟ ୟା ଅନତି ଦୂରରେ ଦଲକ କୁଣ୍ଡ ଅଛି। ସେଇ ଦଲକ କୁଣ୍ଡରେ ଗାଧେଇଲେ, ଗୁଆଟିଏ ପାଇଲେ କେବଳ ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ ନାହିଁ ଏବଂ ମାନେ ଚର୍ମ ରୋଗ ମଧ୍ୟ ଭଲ ହୁଏ। ଏହା ଏବଂ ଏହା ମଧ୍ୟ ଏକ ଆରୋଗ୍ୟର ପୀଠ ଏବଂ ଏହାର ଅନତି ଦୂରରେ ହଟକେଶ୍ୱର ପ୍ରଭୁ ହଟକେଶ୍ୱରଙ୍କ ମହାଦେବଙ୍କର ମନ୍ଦିର ରହିଛି। ଏବଂ ଆଜି ଏଠି ଆପଣ ମା ଆସିଛନ୍ତି, ଏଠି ଯୋଉ ବିଶ୍ୱାସ ରହିଛି, ଏଠି କଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଆମେ ଏଠି ଯୋଉ ଅଟ୍ରି ପୀଠ ରହିଛି, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ପୂଜକ ମଧ୍ୟ ରହିଛନ୍ତି ଏବଂ କେମିତି ରହିଛି ଆଜି ଏଠି ଦେଖନ୍ତୁ, ଏଠି ଆପଣ ଯୋଉ ଅଛନ୍ତି, ଏଠି କେମିତି କଣ ରହିଛି, ପୂଜା ବିଧି କଣ ରହିଛି?
ଆଜ୍ଞା, ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆପଣ ଦେଖୁଛନ୍ତି, ରାତି ସାରା ଏଠି ସନ୍ତାନ ଦମ୍ପତି ମାନେ ଗୁଆ ଖୋଜିବା ପାଇଁ ଆସିଥାନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ବୋଲି ବିଶ୍ୱାସ ଅଛି। ଇଏ ହଉଛି ଅତ୍ରି କ୍ଷେତ୍ର, ଯେଉଁଠି ଅତ୍ରି ମୁନିଙ୍କର ତପସ୍ୟାର କ୍ଷେତ୍ର। ତାର ନାମ ଅନୁସାରେ ଅଟ୍ରି ପଡିଲା। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଯାଉଛି। ଏଠି ଗରମ ପାଣି ଅହରହ ବର୍ଷ ତମାମ 55 ଡିଗ୍ରୀ ସେଲସିୟସରେ ଫୁଟେ। ଅନ୍ୟ ଗୋଟିଏ ଏହାର ଉଦାହରଣ ହେଲା ଏକାଦଶ ରୁଦ୍ର, 11 ଶିବଲିଙ୍ଗ ଏଠି ଥାନ୍ତି, ଯାହା ମଧ୍ୟ ଅନ୍ୟ କୋଉଠି ବିରଳ, ଭାରତରେ କୋଉଠି ପାଇବେ ନାହିଁ। ଏବଂ ଏଠାରେ ଦାନ, ଧ୍ୟାନ, ଦର୍ଶନ ମଧ୍ୟ ଆଜିର ବିଶିଷ୍ଟ ପରମ୍ପରା ଅଛି। ମାଘେ ନିମଗ୍ନା ସଲିଳେ ସୁଶୀତେ ବିମୁକ୍ତ ପାପାସ୍ତ୍ର ଦିଗମ୍ପୟାନ୍ତି। ଆଜି ଏଠି ସ୍ନାନ କଲେ ଆପଣଙ୍କର ପାପ ଦୂରୀଭୂତ ବୋଲି ଏଠି ବିଶ୍ୱାସ ଅଛି ଏବଂ ହାଟକେଶ୍ୱର କ୍ଷେତ୍ରକୁ
ଭାବରେ ଏଠି ସ୍ନାନ କଲେ ପାପ ଧୋଇ ହୋଇଯାଏ ଏବଂ ଚର୍ମ ରୋଗ ମଧ୍ୟ ଭଲ ହୋଇଯାଏ ଏବଂ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୁଏ। ଏହି ବିଶ୍ୱାସ ପରମ୍ପରାକୁ ଲକ୍ଷ୍ୟ କରିକି ଶହ ଶହ ସଂଖ୍ୟାରେ।
ନିଶ୍ଚିତ ରୂପେ ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଆଧାର କରି ଶୁଭ୍ରାଂଶୁ ଭକ୍ତମାନେ ଆସୁଛନ୍ତି ଏବଂ ଅପୌତ୍ରିକ ନାରୀମାନେ ଗୁଆ ଖୋଜିବାର ଗୋଟିଏ ପରମ୍ପରା ସେଠାରେ ରହିଛି। ତେବେ ନିଶ୍ଚିତ ଭାବେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ପୁରୀ ଯିବାକୁ ଚାହିଁବି, ସେଠାରେ ରହିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ। ଶିବପ୍ରସାଦ, ଶ୍ରୀକ୍ଷେତ୍ରରେ ସକାଳୁ ଭକ୍ତଙ୍କର କେତେ ସମାଗମ ଦେଖୁଛନ୍ତି ଏବଂ ମକର ସଂକ୍ରାନ୍ତି ପାଇଁ କ'ଣ ସବୁ ଆଜି ସ୍ୱତନ୍ତ୍ର ନୀତିର ଆୟୋଜନ କରାଯାଇଛି ପୁରୀ ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବେ ଅଲୌକିକ ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ମକର ଚଉରାସୀ ବେଶରେ ଦର୍ଶନ କରିବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଆଜି ଦିନଟି ଏକ ସ୍ୱତନ୍ତ୍ର ଦିନ ରହିଛି ଏବଂ ଅନେକ ନୀତିକାନ୍ତି ରହିଛି ଏବଂ ଏ ନୀତିକାନ୍ତିକୁ ମଧ୍ୟ କିପରି ସଠିକ ରୂପେ ପାଳନ କରାଯିବା ପାଇଁ ପୂର୍ବରୁ ମଧ୍ୟ ସ୍ଥିରୀକୃତ କରାଯାଇଛି। ଏବଂ ଅନ୍ୟପଟେ ଯେହେତୁ ଆଜି ମଧ୍ୟ ମହାପ୍ରଭୁ ନିକଟରେ ଧନୁ ମୁହାଁ ଲାଗି ହେବ, ମକର ଚାଉଳ ମଧ୍ୟ ଭୋଗ କରାଯିବ ଏବଂ ବିଶେଷ ଭାବରେ ଆଜି ମଧ୍ୟ ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ଦେଖାଦେଇଛି। ଏବେ ଯେହେତୁ ମଙ୍ଗଳା ଆଳତୀ ମଧ୍ୟ ଅନୁଷ୍ଠିତ ହେଉଅଛି, ନିହାତି ଭାବେ କେଉଁ ନା କେଉଁଠି ଆମେ କହିବା, କାରଣ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଏକ ପ୍ରମୁଖ ଯାତ୍ରା ଏବଂ ଏହି ଯାତ୍ରାରେ ଅନେକ ନୀତିକାନ୍ତି ମଧ୍ୟ ରହିଥାଏ ଏବଂ ଏହି ଦିନରେ ମହାପ୍ରଭୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିରେ ମଧ୍ୟ ପ୍ରତିସ୍ୱରୂପ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରରେ ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ଲାଗି ରହିଛି। ଅନ୍ୟପଟେ ଦେଖନ୍ତୁ, କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସମେତ ଅନେକ ମଠବାଡ଼ି ମାନଙ୍କରେ ମଧ୍ୟ ଆଜି ମକର ଚାଉଳ ମଧ୍ୟ ପ୍ରସ୍ତୁତ କରାଯିବ। ବିଭିନ୍ନ ଘରେ ମଧ୍ୟ ଇଏ ପୂଜା ଅର୍ଚ୍ଚନା କରାଯାଇଥାଏ। ନିହାତି ଭାବେ ଇଏ ଯେଉଁ ଅନେକ ନୀତିକାନ୍ତି ଭିତରେ କିପରି ସ୍ୱତନ୍ତ୍ରତା ରହିଅଛି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ବା ଚୁନରା ସେବା ଯୋଡ଼ି ହେଇଛନ୍ତି ଡକ୍ଟର ଶରତ ମହାନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକି ସ୍ୱାଗତ କରିବି। ଆଜି ଏକ ବିଶେଷ ଦିନ ରହିଛି, ଅନେକ ନୀତିକାନ୍ତି ରହିଛି, ଯେଉଁଭଳି ଭାବେ ମକର ବେଢ଼ା ରହିଛି ଏବଂ ମକର ଚଉରାସୀ ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ, ସେପଟେ ମଧ୍ୟ ଉତ୍ତରାୟଣ ଦିଗ ମଧ୍ୟ ସୂର୍ଯ୍ୟ ଯିବେ। କ'ଣ ସବୁ ତମାମ ନୀତିକାନ୍ତି ଭିତରେ ଆଜି ମହାପ୍ରଭୁଙ୍କ ପାଳନ କରାଯିବ?
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା ହେଲା ଉତ୍ତରାୟଣ ଯାତ୍ରା। ଇଏ ହେଲା ନବାଙ୍କ ବେଶ। ମହାପ୍ରଭୁ ଗତକାଲି ଦର୍ଶନ ଦେଇଥିଲେ ଶ୍ରଦ୍ଧାଳୁମାନଙ୍କୁ, ଆଜି ମକର ଚଉରାସୀ ବେଶରେ ଦର୍ଶନ ଦେବେ। ସୂର୍ଯ୍ୟ ଯେତେବେଳେ ଧନୁରାଶିରୁ ମକର ରାଶିକୁ ଗମନ କରନ୍ତି, ତେଣୁ ବକ୍ର ହୋଇଥାନ୍ତି, ଶୀତର ପ୍ରକୋପ ମଧ୍ୟ ଆଜିଠାରୁ କମିବା ଆରମ୍ଭ କରିବ। ତେଣୁ ମହାପ୍ରଭୁଙ୍କର ମକର ଚଉରାସୀ ବେଶ ଗୋଟେ ଅଦ୍ଭୁତ ବେଶ, ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଆଜି ମହାପ୍ରଭୁ ସେଇ ମକର ଚଉରାସୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ମକର ଚଉରାସୀ ଭୋଗ ଘଣ୍ଟ ଛତା କାହାଳି ପଟୁଆରରେ ରୋଷରୁ ବିଜେ ହେଇକିରି ଶ୍ରୀଛାମୁରେ ଆସି ବଢ଼ା ହେବ। ଆମର କୁହାଯାଏ ମହାଲକ୍ଷ୍ମୀ ଏକ ମାସ ବ୍ୟାପୀ ପିତ୍ରାଳୟ ଗମନ କରିଥିଲେ। ତେଣୁ ସିଏ ଯେତେବେଳେ କାଲି ଆସିକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ମହାପ୍ରଭୁଙ୍କର ଯେଉଁ ଦ୍ରବ୍ୟରେ ଶ୍ରଦ୍ଧା ରହିଛି, ଯଥା ପାନଖିଆ ଠାକୁର ପାନ ଆସିଛି, ଚାଉଳ ଆସିଛି, ଚାଉଳ ଅଧିବାସିତ ଗୃହରେ ଅଧିବାସିତ ହେଇକିରି ରଖାଯାଇଛନ୍ତି। ସେ ସମୟ ଆସିଲେ ସେ ବେଢ଼ା ବୁଲିବେ, ତାକୁ କୁହାଯାଏ ମକର ବେଢ଼ା ବା ମକର ଚାଉଳ ବେଢ଼ା। ତାପରେ ନଳିପାନ ବା ଛାଚିପାନ ହଡ଼ପ ନାୟକ ମଧ୍ୟ ଧରିକିରି ପରିକ୍ରମା କରିବେ ଏବଂ ମହାଶିବାର ସେବକଙ୍କୁ ଛାମୁରେ ବାଢ଼ିବା ପାଇଁକା ତାଙ୍କୁ ନେଇକିରି ଅର୍ପଣ କରିବେ। ଏବଂ ଫୁଲ, ବିଭିନ୍ନ ପ୍ରକାର ଫୁଲ, ମାଳତୀ ପାଟପୁରରୁ ଜଳକବରୀ ଇତ୍ୟାଦି ସେଗୁଡ଼ିକ ମଧ୍ୟ ବାଘତୁଣ୍ଡି ବାନ୍ଧିକିରି ତାକୁ ଆଣିକିରି ମଧ୍ୟ ପରିକ୍ରମା କରାଯିବ। ଯେହେତୁ ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ପାଇଁ ଅନେକ ପ୍ରକାର ସୁବାସିତ ପୁଷ୍ପର ମାଳା ମଧ୍ୟ ଆଣିଛନ୍ତି ବୋଲି ଲୋକକଥା ରହିଛି, ଉକ୍ତି ରହିଛି। ଏଇଭଳି ଅନେକ ନୀତିକାନ୍ତି ସହିତ ଆଜି ଚୁନରା ସେବକମାନେ ମଥାନରେ ଅର୍ଥାତ୍ ଶ୍ରୀମନ୍ଦିର ଚୂଡ଼ାରେ ଆଜି ରାମାନନ୍ଦୀ ଚିତାରେ ଗେରୁ ପ୍ରଲେପ କରିବେ। ଆମର ଗୋଟେ କଥା ରହିଛି, ତୁ କ'ଣ ଗେରୁମୁଣ୍ଡି ସାଆନ୍ତ କିରେ? ପ୍ରକୃତରେ ଇଏ ଉତ୍କଳର ଗେରୁମୁଣ୍ଡି ସାଆନ୍ତ ହେଉଛନ୍ତି କାଳିଆ ସାଆନ୍ତ, ଯାହାର କି ମଥା ବା ମଥାନରେ ଶ୍ରୀମନ୍ଦିର ଚୂଡ଼ାରେ ଆଜି ଗେରୁ ପ୍ରଲେପ କରାଯାଏ। ରାମାନନ୍ଦୀ ଚିତା ଏବଂ ଦଧିନଉତିର ଯେଉଁ ପାର୍ଶ୍ୱ ଗୁଡ଼ିକ ଗେରୁରେ ରଙ୍ଗାୟିତ ଅଛି, ଗତକାଲି ଚୂନ ପ୍ରଲେପ ଦିଆହେଇଛି, ଆଜି ଗେରୁ ରଙ୍ଗ ବୋଳାଯିବ। ଏବଂ ଆଜି ସନ୍ଧ୍ୟା ସମୟରେ ଯେହେତୁ ଏକାଦଶୀ ଏବଂ ସଂକ୍ରାନ୍ତି ଦୁଇଟି ଯାକ ତିଥି ଗୋଟିଏ ଦିନରେ ପଡ଼ିଛି, ସନ୍ଧ୍ୟା ଧୂପ ପରେ ଆଜି ମହାଦୀପ ପ୍ରଜ୍ୱଳନ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଲା, ଆଲାମ ଚଣ୍ଡୀଙ୍କ ନିକଟରୁ ଗତକାଲି ଆସିଛି ଯେଉଁ ତାଡ଼ମାନ, ସେ ତାଡ଼ ଗୁଡ଼ିକ ଅଧିବାସିତ ଗୃହରେ ଅଧିବାସିତ ହେଇକରି ତା ଦେହରେ ଚାଉଳ ରଖାଯାଇଛି। ସେ ମକର ଚାଉଳ ମହାପ୍ରଭୁଙ୍କୁ ଆଜି ନିବେଦନ କରାଯିବ। ତେଣୁ ଉତ୍କଳର ଘରେ ଘରେ ପୁରେ ପୁରେ ଆଜିର ଯେଉଁ ସଂସ୍କୃତି ମକର ସଂକ୍ରାନ୍ତି ବା ମକର ଉତ୍ସବ, ସେ ଉତ୍ସବ ପାଳନ କରାଯିବ। ନୀଳାଦ୍ରି ମହୋଦୟ ବାମଦେବ ସଂହିତା ଶାସ୍ତ୍ର ଅନୁସାରେ ଆଜିର ଦିନରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଏ ମକର 84 ବେଶକୁ ଦର୍ଶନ କରିବେ, ସେମାନେ ଅନେକ ପୁଣ୍ୟକୁ ପ୍ରାପ୍ତ ହେବେ।
ଅନେକ ପୁଣ୍ୟର ପ୍ରାପ୍ତି ମଧ୍ୟ ହେବେ। ନିହାତି ଭାବେ ଆମେ ଆଲୋଚନା କରିବା, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କେତେ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଖୁସି ବ୍ୟକ୍ତ ଅଛନ୍ତି। जी, आपका थोड़ा नाम कहाँ से है?
हमारा नाम यशी है, हम लोग दिल्ली से आए हैं।
क्या कहेंगे, आज महाप्रभु को दर्शन करने आए, मन में कितना उत्साह है?
मन में बहुत उत्साह है। एक तो आज एकादशी है, दूसरा मकर संक्रांति है, तो इतना अच्छा लग रहा है। प्रभु ने पहले दर्शन दिए हैं, सबसे पहले जय जगन्नाथ सब।
कितना समय लगा आपको यहाँ पे आने के और क्या मन में विश्वास है?
मन में विश्वास यही है कि प्रभु हैं तो सब है।
निश्चित भाବେ ଆପଣ ଶୁଣୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। जी, क्या कहेंगे आप?
कुमुद अग्रवाल, यूपी से आए हैं हम लोग, यूपी मुरादाबाद जिले से। ये मैं अपनी बेटी और अपने देवते और अपने दामाद और अपनी पुत्री के साथ में आई हूँ यहाँ पे। मकर संक्रांति की सबको बहुत बहुत बधाई हो। भगवान ने हमें ये आज अवसर दिया कि अपने चरणों में बुलाया है। हम यहाँ आकर के बहुत बहुत ज़्यादा खुश हुए, बहुत आनंद आया हमें और बहुत ही प्रसन्नता हो रही है कि आज इतने शुभ दिन पे भगवान ने हमें सुबह सुबह प्रातःकालीन अपने दर्शन दिए और अपने चरणों में स्थान दिया।
ଅତ୍ୟନ୍ତ ଶୁଭ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ତାଙ୍କ ମନରେ ମଧ୍ୟ ବହୁତ ବିଶ୍ୱାସ ରହିଛି। जी, क्या कहेंगे, आज एक शुभ दिन है, मकर संक्रांति है।
हाँ, आज बहुत शुभ दिन है और मकर संक्रांति के साथ साथ हमारे लड़के का जन्मदिन भी है, पहला जन्मदिन है, तो हम इसी शुभ अवसर पर पुरी आए थे, जगन्नाथ जी के दर्शन करने आए थे और ये भी बहुत खुश हैं, इनके बहुत अच्छे दर्शन हुए, हम सबके बहुत अच्छे दर्शन हुए, हमें बहुत खुशी है, बहुत आनंद आया, बहुत।
ଯାହା ଶୁଣୁଥିଲେ, କାରଣ ଭକ୍ତ ଏଠି ମଧ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ
ଶ୍ରଦ୍ଧାଳୁ ପ୍ରତିକ୍ରିୟା ରଖୁଛନ୍ତି ଯେ ସମସ୍ତେ ଖୁସି। ଆଜି ପବିତ୍ର ଦିନ ମକର ସଂକ୍ରାନ୍ତି ଭଳି ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ୟାରି ମଧ୍ୟରେ ଶ୍ରଦ୍ଧାଳୁମାନେ ମଧ୍ୟ ପୁରୀ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଶିବପ୍ରସାଦ, ବହୁତ ଧନ୍ୟବାଦ। ପୁରୀରୁ ଶିବପ୍ରସାଦ ଦାସ ଏବଂ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।